ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ମୁଁ ଉଠିଯାଇଛି। ମୁଁ କାଲି ବ୍ଲଗ୍ କରିନଥିଲି, କାଲି ମୋ ନାତି ନାହିଁ ଆଉ ବୋହୂ ଯାଇଥିଲା ବାପଘରକୁ, ସିଏ ଆସିଲା, କିନ୍ତୁ ମୋ ନାତି ଆସିଲାନି। ମୋ ମନ ଭଲ ଲାଗିଲାନି, ମୁଁ ଆଉ କାଲି ବ୍ଲଗ୍ କଲିନି। ଆଉ ଆଜି ସକାଳୁ ମୁଁ ଉଠିଯାଇଛି। ଏତିକି ଆମର ଘର କାମ ସବୁ ଅଧା ଅଧା ହେଇକି ଅଛି। ଆଜି ମିସ୍ତ୍ରୀ ଆସିବେ, କାମ କିଛି ହେବାର ଅଛି। ଝିଅ ଏଠି ଶୋଇଛି, କେହି ଉଠି ନାହାନ୍ତି। ଏଇ ଗଲେଣି କଣ୍ଡିଆକୁ ଉଠିକି ଫୁଲ ଗୋଟେଇବାକୁ। ମୁଁ ସକାଳ ସେଜ ଫେଜ ଉଠା ଉଠି କରି ଫୁଲ ତୋଳା ତୋଳି କରି ରଖିଦେଇଛି।
କରିଦେନୁ, ଗୁଣ୍ଡାଟେ ଦେଇଦେବି। ହଁ, ଭାତ ଡାଲମା ରେଡ଼ି ହେଇଛି ଆଜି, ଚୁଇଁ କରିଦେଇଛି ଆମର। ଆଉ ହଁ, ଲୁଣ ରାଗ ଶାଗ ସବୁ ଭଲ ଅଛି, ଜିରା ଗୁଣ୍ଡ ସବୁ ଦେଇକି ଠିକ୍ ଅଛି। କେତେ ଦିନେ ମୁଁ ଆଜି ତା ଭାତ ଡାଲମା ମୋତେ ଭଲ ଲାଗିଲା।
ନାଇଁ, ଭାତ ଡାଲମାଟା ସେ ଖାଲି ଭଲ କରିବା, ଆଉ ତ କିଛି ଜାଣିନି। ଆଉ ଭାତ ଡାଲମା ଭଜା କରିବା ଭଲ।
ଆଜି ବଢ଼ିଆ ହେଇଛି। ସବୁ ଓଳିଆ ଆସିଲେ ଚୁଲିରେ କିନ୍ତୁ ଜାଳ ଅଛି।
ତ ସାଙ୍ଗମାନେ, ମୋ ଦେହ ଆଜି ବହୁତ ଖରାପ। ସକାଳୁ ମୁଁ ଯାହା ଯେମିତି କଲି କାମ।
ଦଉନୁ, ମୁଁ ଆଉ ଖାଇବି, ଖାଇବି ଗୋଟେ।
ମୁଁ ଦେଇଛି, ଆଉ ଖାଆନ୍ତୁ। ସକାଳୁ ମୋ ମୁଣ୍ଡ ଏତେ ଜୋରସୋର ବୁଲେଇ ହେଲା ଯେ ମୁଁ ଆଉ ଘରୁ ଉଠି ପାରିଲିନି କି କିଛି କରିପାରିଲିନି। ଶୋଇଲି, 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 ମିସ୍ତ୍ରୀ ଆସିଲେନି, ଏତିକି ହଇରାଣ କରୁଛନ୍ତି। 8 ଦିନ ହେଲାଣି, 10 ଦିନ ହେଲାଣି କାମ ବନ୍ଦ କରି ମିସ୍ତ୍ରୀ ଗଲେଣି ଯେ ଆସୁନାହାନ୍ତି। ଏଇଭଳିଆ ମିସ୍ତ୍ରୀ।
ମୁଁ ନଖିଆ ଚିନ୍ତାରେ, କାଳିଆ ଚିନ୍ତାରେ ମୁଁ ବକ୍ତା ହେଇଗଲି।
ସେ କଥା ନୁହଁ, ଆଉ ଜଣେ ସେମିତିକା ମୋତେ ହଇରାଣ ପକେଇଦେଲା। 2 ଜଣ 3 ଜଣ ମୋତେ ହଇରାଣ
ଯେତେବେଳେ ମୋ ନାତି ଆସିବ, କହିବ ଘର ବନ୍ଦ ତିଆରି ହେଇନି, ଏତେ ମଜା ହେଲାଣି ଆଉ ହଁ ପରା।
ଟେକିଲେ, ଟେକିଲେ।
ଆଉ ଶୋଇଲି ଶୋଇଲି, ଏତେବେଳକୁ ଉଠୁଛି।
ଆଉ ସବୁ ଖାଇବୁ ପରା।
ଝିଅ ରୋଷେଇବାସ କଲା। ବାପ ଝିଅ ଖାଇଲି। ମୁଁ ଆସିଲି ଏଇନେ ଖାଇବାକୁ, ଭଲ ଲାଗୁନି ଦେହ କିଛି। ଭାବୁଥିଲି ମୁଁ ଟିକେ ଡାକ୍ତରଖାନା ନେଇକି ଯାଇଥାନ୍ତ ମୋତେ। ମୋତେ କେହି ଡାକ୍ତରଖାନା ଯଦି ମୁଣ୍ଡ କଣ ହେଇ ମରିଯିବ, ମୋତେ କେହି ଡାକ୍ତରଖାନା ନେବନି।
ଲାଷ୍ଟକୁ ଯିବୁ, ଏତେ ଶୀଘ୍ର ମାନେ ସୁସ୍ଥ ଲୋକଟା କେମିତି ମଲା, ପୋଷ୍ଟମର୍ଟମ ଦେବୁ କି ନାହିଁ?
ଏଇଆ ମୋ ବିଷୟରେ ଭାବୁଛ ତମେ?
ଆଉ ଡାକ୍ତରଖାନା ତୁ ତ ଯାଉଛୁ, ନୋକାଠୁ ଆଣୁଛୁ, ସବୁଠୁ ଆଣୁଛୁ ଔଷଧ, କ'ଣ ନ ଖାଉଥାନ୍ତୁ ଔଷଧ?
ଏ ନୌକା କୋଉ ଦିନଠୁ ବନ୍ଦ ହେଲାଣି। ଖାଉଥିଲି ତାର ତ ଠୋପା ଯେ ମୋର ଖାଲି ମନେ ପଇଲାନି, ଦିନକୁ 10 ଥର ଠୋପା ଖା। ଆୟୁର୍ବେଦିକ ଆଣିଲେ ସିଏ ବି ମନେ ପଡୁନି।
ତମେ ଏଲୋପାଥି ଖାଉନ, ଆୟୁର୍ବେଦିକ କାହିଁ ଖାଉଛ ଯେ ଠୋପା?
ନାଇଁ, ଆଲୋପାଥି ଭଲ ନୁହଁ।
ସେ ଜେଜେଙ୍କ ପାଇଁ ଠିକ ଥିଲା, ତମ ପାଇଁ କଣ?
ଆଉ ବାପା ମାନଙ୍କୁ ଚୁଇଲ, ଦେଖିଲୁ କେତେ ଟଙ୍କା ପଇଲା ଗଣିକିରି, ଅଧିକା ହବନି। ବାପାଙ୍କର ଅଧିକା ଟୋପା ଗୋଟେ ପଡ଼ିବନି। ମୁଁ ହେଲେ ଚିପି ଦେଇ ପାଟିକି ନା ନା।
ଝାଡ଼ା ହେଲେ ସେ ଫାଳେ ବଟିକା ଖାଇବା ଲୋକ, ଫାଳେ ବଟିକା ଖାଇବେ, ଗୋଟେ ଖାଇବେନି, ଭଲ ହବନି। ବାବା କହିବେ ତମେ କାଇଁ ଫାଳେ ଖାଉଥିଲ ପକେଇ ଧରିକି। ନାଇଁ, ଔଷଧ ବିଷାକ୍ତ ଜିନିଷ କାହିଁ ବେଶୀ ଖାଇବି? ଆଉ ସାଙ୍ଗମାନେ, ଭାତ ବଢ଼ା ହେଲାଣି, ଏବେ ଯାଉଛି ଖାଇବି। ଖାଉଛନ୍ତି, ଖାଇକି ଉଠିଲେ ମୁଁ ଖାଇବି। ଆଉ ଡାଲି ଦେଲୁନି, ସେ ଖାଇବେନି।
ହଁ।
ମାନେ ଦେଖିଲେ ତ ସାଙ୍ଗମାନେ, ମୋର ଆଜି ଅବସ୍ଥା କେମିତିକା। ମୁଁ ବହୁତ ବଡ଼ ଟେନସନ୍ରେ ପଡ଼ିଯାଇଛି। ମାନେ ଖାଇବାକୁ ଭଲ ଲାଗୁନି। ମୁଁ ବି ଶୋଇନଥିଲି, ଏମିତି ଖାଲି ମୁହଁ ମାଡ଼ିକି ପଡ଼ି ପଡ଼ିକି ଏତେବେଳକୁ ଉଠିଲି। ମାନେ ବ୍ଲଡ଼ ପ୍ରେସର ଟାଇପ୍ର ମୋ ମୁଣ୍ଡ ବୁଲେଇ ହେଇକି ଏମିତିକା ହେଲା। ଆଉ କ'ଣ କରିବି? ମାନେ ଜଣକୁ ସାହାଯ୍ୟ କରିକି ମୁଁ ଆଜି ଅସୁବିଧାରେ ପଡ଼ିଯାଇଛି। ସାଙ୍ଗ ବୁଟି।
ତାଙ୍କ ଘରେ ତୋ ସାଙ୍ଗ ଅଛି ପିନୁ, ଯୋଉ ଦେଖୁଥିଲୁ ଫୋନ।
ହଁ, ସାଙ୍ଗ ବୁଟି ତା ସାଙ୍ଗରେ।
ଯୋଉ ଦେଖୁନୁ, ମାମା ଇଏ ମାମିନା ମାଟି ଦେଖଉନୁ ମତେ।
ଏ ଚିହ୍ନିଛି ମତେ ବିଶୁ, ମତେ ଚିହ୍ନିଛି ନା? ବିଶୁ ଚିହ୍ନିଛି ମତେ।
ଚିହ୍ନିଚୁଟି? ତୁ କଥା ନ କହିଲେ ମୁଁ ପଳେଇବି।
ହଁ, ବିଶୁ ଖନାଟେ, କଥା ଆସୁନି ବିଶୁକୁ। ଆମ ପିନୁ କେତେ କଥା କହୁଛି, ଆମ ପିନୁ କେତେ କଥା କହୁଛି। ତୁ ତ କିଛି କଥା କହୁନୁ ଆଉ।
ସିଏ ହାଲୋ, ହାଏ, ନମସ୍କାର।
ଆଉ ମୋ ସାଙ୍ଗରେ କଥାବାର୍ତ୍ତା ହଉନୁ ଆଉ। ହଁ, ସବସ୍କ୍ରାଇବ୍ କରିବ କହିଦବ, ଲାଇକ୍ ସେୟାର ସବସ୍କ୍ରାଇବ୍ ଘୋଷିକି ରଖିଛି। ତୁ ଟିକେ ହାଏ କରିଦଉନୁ। ଆଁ? ଏ ତ ଖାଲି ବୁଲିବ ଆଉ, ଖାଲି ବୁଲିବ, ବୁଲାଟେ ଆଉ। ତମ ଶୁଆଟାକୁ ନେଇଯିବି, ନେଇଯିବି, ତମ ଶୁଆକୁ ନେଇଯିବି।
ହଁ, ନେଇଯାଅ।
ତମ ଶୁଆକୁ ନେଇଯିବି।
ମିଟୁକୁ ନେଇଯିବି ଏଠି।
ହଁ, ତମ ମିଟୁକୁ ନେବି ତ ଆଜି ଆଉ।
ନିଅ।
ଆମ ପିନୁ ଖେଳିବ। ଗୋଟେ ପଞ୍ଜୁରୀ ରଖିଛି, ନେବି, ତାକୁ ରଖିବି, ଖାଇବାକୁ ଦେବି, ସବୁ କରିବି।
ନେଇଯା, ମିଠା ଆଣିକି ଦବ।
ନେଇଯିବି।
କଣ କହୁଛୁ? ନେଇଯିବେ? ହଁ, କିନ୍ତୁ ମାଇଆଙ୍କ
ସିଏ କହୁଛି ହଁ ନେଇଯା।
ନେଇଯିବେ ତ? ବଡ ପେଟରେ କହିଲେ ନେଇଯିବେ ତ?
ହେଁ?
ବଡ ପେଟରେ କହ, ନେଇଯିବେ ତ? ମତେ ଶୁଣା
ଖନାଟେ, ଖନାଟେ ବିଶୁ ଖନା।
ଶୁଣାଗଲାନି, ମତେ ଶୁଣାଗଲାନି।
ଏ
ଶୁଣାଗଲାନି।
ଏ ତାକୁ କୁତୁ କୁତୁ କରିଦିଅ, କଥା କହିବ ସିଏ।
କରିଦେବି।
ହେ ହେଇ, ଏ ସେ ନୁ ମା ତତେ କ'ଣ ଦଉଛନ୍ତି କିରେ? ଆଁ, ଆରେ ନୁ ମା ତତେ କ'ଣ ଦଉଛନ୍ତି? ହଁ, ଶୈଳ ମା ଘର ଏଇନେ ମାନେ ଭଲ ଦଉଛନ୍ତି ବିଶୁକୁ। ପାଇଯାଇଛି ଗୋଟେ ଜେଜେ, ଆଉ ଗୋଟେ ଜେଜେ ପାଇଯାଇଛି।
ଭୋଜି ଖାଇକି ଆସିଲେଣି। ଆଉ ବାପା ଅଛନ୍ତି? ହେଁ, ବାପା କଣ କରୁଛନ୍ତି? ବସିଛନ୍ତି। ଆଉ ଯା ନା, ମୁଁ କାଇଁ ବଣିକି ବାଡିଆ ଦରକାର ନାହିଁ।
ବଣିକି ବାଡ଼ିଆକୁ ଯିବା।
ଆଚ୍ଛା ଆଚ୍ଛା।
ତମ ଶୁଆ ହେଇଛି କ'ଣ କୁଣ୍ଡେଇ ମୁଣ୍ଡେଇ ହଉଛି ଖାଲି। ସାଙ୍ଗମାନେ, ମୁଁ ଆସିଛି ଅଙ୍ଗନବାଡ଼ି ଗୁରୁମାଙ୍କ ଘରକୁ। ଏଇଠି ତାଙ୍କ ଘରେ ବିଶୁ ସାଙ୍ଗରେ କଥାବାର୍ତ୍ତା ହଉଛି। ବିଶୁ କଥା କହୁନି, ବିଶୁକୁ ତାଙ୍କର କଥା ଆସେନି। ବିଶୁ ଖନାଟେ।
ଆଉ ବାପା, ଆଉ ଚନ୍ଦନ କାକା, ଆଉ ଦୀପନ କାକା। ଦୀପନ କାକା ଏଇ ଯୋଉ ଡିଜେ ବାଜୁଥିଲା ଯାଇଥିଲେ ଭୋଜି ଖାଇବାକୁ, ଆସିଲେ। ଆଉ
ହଁ, ସେ ସେପଟ ଠିଆ ହେଇକି ଦେଖିଦେଲା ଯେ ବେସର ଖାଲି ଚିଙ୍ଗୁଡ଼ି ପକେଇଦେଲେ।
ଏପଟେ ଯାଇ ଯାଇକି ସେ ସେପଟେ ଦେଖିଲା ଡିଜେ ବାଜୁଥିଲା।
ହଁ, ଆଉ ଚିଙ୍ଗୁଡ଼ି ପକେଇଥିଲେ କଣ କହୁଛି?
ଦୀପନ କାକା କହିଛନ୍ତି ବୋଧେ ସେଠି।
ଖାଲି ଚିଙ୍ଗୁଡ଼ି ପକେଇଥିଲେ।
ଆଁ, ଦୀପନ କାକା କହିଲେ ଖାଲି ଚିଙ୍ଗୁଡ଼ି ପଡୁଛି। ଆଁ, ଆଉ ତତେ ଚିଡଉଥିଲେ? ମାକୁ ଚିଡଉଥିଲେ? କୋଉ ମାକୁ? ଓହୋ, ଦୀପନ କାକା ଶୈଳ ମାକୁ ଚିଡଉଥିଲେ। ହୁଁ।
ବାପୁଲ।
ତୁ ଆଜି ଅଙ୍ଗନବାଡ଼ି ଯାଇଥିଲୁ? ହୁଁ, କହିବୁନି ତ? ଯାଇନୁ? ଆରେ ଏଇ
ଅଙ୍ଗନବାଡ଼ିରେ କଣ ଖାଉଛୁ ବିଶୁ? ଆଉ ଅଙ୍ଗନବାଡ଼ିରେ କଣ ଖାଉଛୁ?
ଆଜି ସକାଳେ ଅଙ୍ଗନବାଡ଼ି ଯାଇଥିଲୁ ଟି ମା ସାଙ୍ଗେ?
ଅଣ୍ଡା ଖାଉଛୁ ଟି?
କଣ ଖାଇଲୁ ଆଜି? ଭାତ, ଡାଲି।
ନା।
ସୋରିଷ ବୁଲ, ଏଇଠି ଏଇଠାଇ ଘେରିଏ ବୁଲ।
ନାନୀ ମୋ ଜୋଇଁ କେମିତି ବା ଡେଗ କହୁଛନ୍ତି। ହେଇ ପକାଅ। ଦେଖନ୍ତୁ ସାଙ୍ଗମାନେ, ବୁଢ଼ୀ ଲୋକ 70-80 ବର୍ଷ ହେଲାଣି, କେମିତି ମାନେ ଜାଳ ସେ ହାଣୁଛନ୍ତି, ଆମେ ବି ଏମିତିକା ଜାଳ ହାଣିପାରିବୁନି ଆଜିକାଲି ଯୁଗରେ।
କହିଲା ମୁଗ ବୁଣିବି, ପଇସା ସାଡ଼ୁ ଆଣୁ ଆଣୁକା ନେଇକିରି ମୁଗ କିଣିକିରି ଆଣିକିରି ମାଇଁଠୁ, ମାମିନା ମାଇଁଠୁ 5000 ନେଲା। ଏଟା ଧାନ ବୁହା ହେଇକି ଯାଇଥିଲା ବୋଲି ଧାନ ବାଲା ନେଲା 5000 ଟଙ୍କା। ଧାନ ବାଡ଼େଇଥିଲେ ବୋଲି ପଇସା ଜଣଙ୍କଠୁ ପୁଣି ପଇସା ଆଇଛି, ଯାହାର ହେଇଛି ସେ ଦିଆ।
ବୋଉ ଦେହ ଭଲ ଅଛି ଟି?
ଲୋକଟା ଦେଖିବୁ।
ଏଇଠି ଗୋଟେ ଗେଟା ବାହାରି ଯାଇଛି ନା? ବୁଢ଼ୀ ଲୋକ, ଏଇଠି ଗୋଟେ ଗେଟା ବାହାରି ଯାଇଛି। ଡାକ୍ତରଖାନା ଯାଅ ତମେ, ଦେଖାଅ ଟିକେ କ'ଣ ହେଉଛି ଆଗ, କ'ଣ କହୁଛନ୍ତି ଡାକ୍ତର। ତ ସାଙ୍ଗମାନେ, ମୁଁ ଯାଇଥିଲି ଗୁରୁମାଙ୍କ ଘରକୁ, ସିଆଡ଼ୁ ଆସିକିରି ଛକରେ ଛିଡ଼ା ହେଲା ବେଳକୁ ଜୋଇଁ ଆସିକି ପହଞ୍ଚିଲେ। ଏବେ ମୁଁ ଘରକୁ ଆସିଗଲିଣି। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଆଜି ଝିଅର ଫରମାଇଶରେ ତା ବାବା ଦୋସା ଆଣିଛନ୍ତି। ଏଇଠି ବଢ଼ା ହେଇଯାଇଛି। ଇଏ ମିଲିର, ଇଏ ଆମର। ସନ୍ଧ୍ୟାବେଳେ ଦୋସା ଖିଆ ହେବ। ତ ସାଙ୍ଗମାନେ, ରାତିରେ ମୁଁ ଏଠି ଭାତ ବସେଇଛି ଚୁଲିରେ, ଆଉ ଆଜି ରୁଟି କଲିନି। ଏବେ ତ ଖରା ଦିନ ହେଇଗଲାଣି, ରୁଟି ଖାଇବାକୁ ଭଲ ଲାଗୁନି। ଆଉ ଶୀତ ଦିନ ହେଇଥିଲା କି ବର୍ଷା ଦିନ ହେଇଥିଲା ବୋଲି ରୁଟି ଖାଉଥିଲୁ। ନାଇଁ, ଏବେ ଭାତ କରିବା। କାଲିଠୁ ଦିନ ବେଳା ଭାତ ରାନ୍ଧିକି ସଜ ପଖାଳ କରିବି ବୋଲି ଭାବିଛି। ତ ସାଙ୍ଗମାନେ ଦେଖନ୍ତୁ, ରାତି ହେଇଗଲା, ମୁଁ ଭାତ ରାନ୍ଧି ଦେଇଛି। ଆଉ ଭାତକୁ ଆମର ଆଳୁ ସିଝା। ଆମର ଖରା ଦିନ ହେଇଗଲା, ଖାଲି ପୁରା ପିଓର ଦେଶୀ ଖାଦ୍ୟ। ଗରମ ଭାତକୁ ଆଳୁ ସିଝା ଆଉ ନଡ଼ିଆ କରିବା ହେଉଛି। ନଡ଼ିଆ ଟିକେ ପଡ଼ି ପାଣି ହେବ, ଖାଇବୁ। ଆଉ